ଅମୃତା ବେହୁରା ସିବିଏସ୍ଇ ଦ୍ୱାଦଶ ବୋର୍ଡର ଅନ୍ୟତମ ଟପର। 99.8% ମାର୍କ ରଖିଛନ୍ତି ସେ। ନୋଇଡାର କାମ୍ବ୍ରିଜ୍ ସ୍କୁଲରେ କମର୍ସ ପାଠ ପଢ଼ୁଥିଲେ। ଆକାଉଣ୍ଟାନ୍ସରେ 99 ରଖିଥିବା ବେଳେ ଗଣିତ, ଇଂରାଜୀ, ବିଜନେସ୍ ଷ୍ଟଡିଜ୍ ଏବଂ ଅର୍ଥନୀତିରେ 100ରୁ 100 ରଖିଛନ୍ତି ଅମୃତା। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଶ୍ରୀରାମ କଲେଜ ଅଫ୍ କମର୍ସରେ ଇକୋନୋମିକ୍ସ ଅନର୍ସ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଅମୃତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ବରୁଣରେ। ତାଙ୍କ ବାପା ଅମିୟ କୁମାର ବେହୁରା ଆଇଓସିଏଲ୍ରେ ଜିଏମ୍ କନଷ୍ଟ୍ରକ୍ସନରେ ଭାବେ କାର୍ଯ୍ୟରତ। ମା ମିତାରାଣୀ ବେହୁରା ନବୋଦୟ ବିଦ୍ୟାଳୟ ସମିତିର ଆସିଷ୍ଟାଣ୍ଟ ଡିରେକ୍ଟର ରହିଛନ୍ତି। ତ ଅମୃତା ବେହୁରା ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା, କେମିତି ସେ ଅନୁଭବ କରୁଛନ୍ତି ଏତେ ସଫଳତା ପାଇବା ପରେ। ଅମୃତା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଏତେ ସଫଳତା ହାସଲ କରିଛନ୍ତି। ଆଗକୁ ତ ଅନେକ ପ୍ରଶ୍ନ ରହିବ ଆପଣଙ୍କ ପାଖରେ ମୋର, କିନ୍ତୁ ପ୍ରଥମେ କୁହନ୍ତୁ, କେତେ ଖୁସି ଅନୁଭବ କରୁଛନ୍ତି ଆପଣଙ୍କ ସଫଳତା ପାଇଁ?
ମୁଁ ଅତ୍ୟଧିକ ଖୁସି ଅନୁଭବ କରୁଛି। ମତେ ଅନେକ ଭଲ ଲାଗୁଛି କି ଏତେ ନମ୍ବର ଆସିଯାଇଛି। ମୁଁ ପିଲାବେଳୁ ବି ଭାବୁଥିଲି କି ମତେ କମର୍ସ ନେଇକି ପଢିବାର ଅଛି, ଭଲ କି ଆଣିକି ଗୋଟେ ଭଲ କଲେଜକୁ ପଶିବାର ଅଛି। ତ ଏତେ ନମ୍ବର ଆସିଯାଇଛି କି ମୁଁ ଗୋଟେ ଭଲ କଲେଜ, ସେ ହେଲା ଶ୍ରୀରାମ କଲେଜ ଅଫ କମର୍ସରେ ପଶି ପାରିବି, ତ ମୁଁ ଅନେକ ବେଶୀ ଖୁସି ଅଛି।
ଓକେ, ଆପଣ ଆଶା ରଖିଥିଲେ ଏତିକି ସଫଳତା ହାସଲ କରିବା ପାଇଁ? ଆଶା ଥିଲା ପୂର୍ବରୁ?
ମୁଁ ଚାହୁଁଥିଲି କି ଏତେ ନମ୍ବର ମତେ ମିଳିପାରୁ ତାକି ମୁଁ ମୋ କଲେଜକୁ ପଶିପାରୁ, କିନ୍ତୁ ଆଶା ଏତେ ନଥିଲା କି 99.8 ହିଁ ଆସିଯିବ ଆଉ କଣ୍ଟ୍ରି ଟପ୍ ହେଇଯିବ।
ଆଗାମୀ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ଆଗକୁ ମୁଁ ଇକୋନୋମିକ୍ସ ନେଇକି ପଢିବାକୁ ଚାହେଁ। ଇକୋନୋମିକ୍ସ ମତେ ଅନେକ ଭଲ ଲାଗେ, ତ ମୁଁ ଇକୋନୋମିକ୍ସ ହେବାକୁ ଚାହେଁ। ଆଉ ଆଜି ଯେମିତି ଗ୍ଲୋବାଲାଇଜେସନ ପରେ ଇଣ୍ଡିଆ ୱାର୍ଲଡ ଇକୋନୋମିର ବଡ ପାର୍ଟ ହେଇ ହେଇକା ଯାଉଛି, ମୁଁ ବି ଇକୋନୋମିକ୍ସ ନେଇକି ଇଣ୍ଡିଆକୁ ଗ୍ଲୋବାଲ ଇକୋନୋମିର ବଡ ପାର୍ଟ ଭାବିବାକୁ ଚାହେଁ।
ଅମୃତା, ବର୍ତ୍ତମାନ କରୋନା ସଙ୍କଟ ମଧ୍ୟରେ ସମସ୍ତେ ଗତି କରୁଛନ୍ତି ଏବଂ ଏହି ଆଧାରରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ବାତିଲ କରାଯାଇଥିଲା, ବିକଳ୍ପ ମୂଲ୍ୟାୟନ ଆଧାରରେ ମାର୍କ ଦିଆଯାଇଛି। ଆପଣ ଯେଉଁ ମାର୍କ ରଖିଛନ୍ତି ସେଥିରେ ଖୁସି ଅଛନ୍ତି?
ହଁ, ମୁଁ ଅନେକ ଖୁସି ହେଇଛି ମୁଁ ଯେତିକି ନମ୍ବର ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ହଁ, କୁହନ୍ତୁ।
ହଁ, ମୁଁ ଏହା କହୁଥିଲି କି ଲାଇଫରେ ମୁଁ କୋଉ ପରୀକ୍ଷା ସାଧାରଣ ଭାବରେ ନେଇନି, ତ ସିବିଏସ୍ଇ ର ଏଇ ଡିସିଜନରେ ଭଲ ଏଇଟା କି କନସିଷ୍ଟେଣ୍ଟ ପରଫର୍ମାନ୍ସ ଉପରେ ନମ୍ବର ମିଳୁଛି, ତ ସେଇପାଇଁ ମୁଁ ଅନେକ ଖୁସି କି ଏ ଭାବରେ ନମ୍ବର ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଆପଣଙ୍କର ପରବର୍ତ୍ତୀ ସମୟ ପାଇଁ। ପରବର୍ତ୍ତୀ ଲକ୍ଷ୍ୟ ଯେଉଁ ରଖୁଛନ୍ତି ସେଥିରେ ଆପଣ ପହଞ୍ଚନ୍ତୁ, ଆମର ଏହି ଶୁଭକାମନା ରହୁଛି କଳିଙ୍ଗ ଟିଭି ପକ୍ଷରୁ। ଅମୃତା ବେହୁରା ସିବିଏସ୍ଇ ଦ୍ୱାଦଶ ବୋର୍ଡର ଅନ୍ୟତମ ଟପର ରହିଛନ୍ତି ଏବଂ ସେ 99.8% ମାର୍କ ରଖିଛନ୍ତି। ପରବର୍ତ୍ତୀ ତାଙ୍କର ଯେମିତି ଆଭିମୁଖ୍ୟ ରହିଛି ବା ପରବର୍ତ୍ତୀ ଫୋକସ୍ ରହିଛି, ନିଶ୍ଚିତ ଭାବରେ ସେଥିରେ ସେ ସଫଳତା ହାସଲ କରିବେ, ଏଇ କାମନା ଆମେ କରୁଛୁ କଳିଙ୍ଗ ଟିଭି ପକ୍ଷରୁ।